ଜୀବନରେ ଗୋଟେ ସମୟ ଏମିତି ଆସେ, ଯେଉଁ ସମୟରେ କି ଗୋଟେ ମଣିଷ ପାଇଁ ସବୁ ରାସ୍ତା ବନ୍ଦ ହେଇଯାଇଥାଏ। କିଛି ଏମିତି ପ୍ରୋବ୍ଲେମ୍ ଆସେ, ଯାହାକି ସେ କାହାକୁ ବି କହିପାରେନି। ତାର ସମସ୍ତେ ଥାଇ ମଧ୍ୟ ସେ ଏକା ରହିଥାଏ। କିଛି ଏମିତି କଥା ଯାହାକି ସେ ନିଜ ସାଙ୍ଗସାଥି କିମ୍ବା ନିଜ ବାପା ମାଆଙ୍କୁ ମଧ୍ୟ କହିପାରେନି ଏବଂ ସେ ସମୟରେ ତାର ମନକୁ ବହୁତ ପ୍ରକାରର ଖରାପ ବିଚାର ଆସିଥାଏ ଏବଂ କିଛି ଏମିତି ଭୁଲ ନିଷ୍ପତ୍ତି ନେବା ଯୋଗୁଁ ତା ସହିତ ତା ପରିବାର ମଧ୍ୟ ଦୁଃଖରେ ରହିଥାଏ। ମଣିଷ କେତେବେଳେ ଦୁଃଖରେ ରହିଥାଏ? ଯେତେବେଳେ ସେ ଯାହା ଚାହୁଁଛି ତାହା ପୂରଣ ହୋଇନଥାଏ, ତା ଆଶା, ତା ସ୍ୱପ୍ନ ଅଧୁରା ରହିଯାଇଥାଏ ଏବଂ କିଛି ପର୍ସନାଲ ପ୍ରୋବ୍ଲେମକୁ ନେଇ ମଧ୍ୟ ଜଣେ ଲୋକ ଦୁଃଖରେ ରହିଥାଏ, ଡିପ୍ରେସନରେ ରହିଥାଏ। ଏବେ ମୁଁ ଯାହା କହିବାକୁ ଯାଉଛି ତା ଧ୍ୟାନରେ ଶୁଣିବେ। ସ୍ୱପ୍ନ ତମର, ଇଚ୍ଛା ତମର, ତ ପରିଶ୍ରମ ବି ତମକୁ ହିଁ କରିବାକୁ ପଡ଼ିବ ନା। ତମ ସ୍ୱପ୍ନ ପାଇଁ କିଏ ଠିକା ନେଇନାହାନ୍ତି ଯିଏକି ତମ ପାଇଁ ପରିଶ୍ରମ କରିବ। ଜୀବନରେ କିଛି ଏମିତି ପ୍ରୋବ୍ଲେମ୍ ଚାଲିଛି, ସେ ପ୍ରୋବ୍ଲେମ୍ ସହିତ ତମକୁ ହିଁ ଲଢ଼େଇ କରିବାକୁ ପଡ଼ିବ। ତୁମ ପାଇଁ କେହି ଆସିବେନି। ଏ ଦୁନିଆକୁ ତିଳେ ମାତ୍ରେ ଫରକ ପଡ଼ୁନି କି ତମେ କ'ଣ କରୁଛ, କ'ଣ ନାହିଁ। ତମେ କିଛି ନ କରିବା ଓ ଖାଲିରେ ବସିବା ଦ୍ୱାରା ତମ ଇଚ୍ଛା ଉପରେ, ତମ ସ୍ୱପ୍ନ ଉପରେ ଫରକ ପଡ଼ିବ, ନା କି ଏ ଦୁନିଆ ଉପରେ। ନିଜକୁ ଏମିତି ଗଢ଼ି ତିଆରି କର, ଏମିତି ପ୍ରସ୍ତୁତ କର କି ଯାହା ବି ତୁମେ ଚାହୁଁଛ ତାହା ଆପେ ଆପେ ତୁମ ପାଦ ତଳକୁ ଆସିବ। ନିଜ ମାଇଣ୍ଡକୁ ଏମିତି ପ୍ରସ୍ତୁତ କର ଯେମିତି ସେ ପ୍ରୋବ୍ଲେମର ମୂଳ ପର୍ଯ୍ୟନ୍ତ ଯାଇ ତାର ସଲ୍ୟୁସନ୍ ବାହାର କରିବ। କାହିଁକିନା ପ୍ରତ୍ୟେକ ଘଟଣା ଘଟିବାର ଗୋଟେ କାରଣ ଥାଏ। ଠିକ୍ ସେମିତି ପ୍ରତ୍ୟେକ ଅସୁବିଧାର ମଧ୍ୟ ସଲ୍ୟୁସନ୍ ଥାଏ। କେବଳ ତୁମକୁ ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଉପରବାଲା ସମସ୍ତଙ୍କୁ ସାହସ ଦେଇଛି, ଧୈର୍ଯ୍ୟ ଦେଇଛି ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ। ଆମକୁ କେବଳ ସେ ଶକ୍ତିକୁ ଧ୍ୟାନ ଲଗାଇ ଏକା କରିବାର ଅଛି ଏବଂ ଫୋକସ୍ ଆମକୁ ରାସ୍ତା ଉପରେ କରିବାର ଅଛି, ନା କି ସେ ସକ୍ସେସ୍ ଉପରେ, ଯାହାକି ଆମେ ବର୍ଷେ ପରେ କି 2 ବର୍ଷ ପରେ ପାଇବା ବୋଲି ଆଶା ରଖିଛୁ। କାହିଁକିନା ଏ ଫଳ ପାଇବାର ଆଶା ଆମକୁ ରାସ୍ତା ଉପରୁ ହଟେଇଥାଏ ଏବଂ ଯଦି ଆମର ନଜର ଏ ରାସ୍ତା ଉପରେ ଅଛି, ତ ଆଜି ନୁହେଁ ତ କାଲି ଡେଫିନେଟଲି ଆମକୁ ସକ୍ସେସ୍ ମିଳିବ। ଜୀବନର ଏ ରାସ୍ତାରେ ଗୋଟେ ନୁହଁ, ହଜାର ହଜାର ଏମିତି ଅସୁବିଧା ପାହାଡ଼ ସଦୃଶ ଆମ ଆଗରେ ଠିଆ ହେବେ। କିନ୍ତୁ ଯାହା କିଛି ବି ହେଇଯାଉ, ଯେତେ ବଡ଼ ପ୍ରୋବ୍ଲେମ୍ ଆମ ସାମ୍ନାକୁ ଆସୁ, ଆମକୁ ରହିବାର ନାହିଁ। ସେ ପ୍ରୋବ୍ଲେମକୁ ପାର କରି ତାଠୁ ଅନେକ ଦୂରକୁ ଯିବାର ଅଛି। ଫ୍ୟାମିଲି ପ୍ରୋବ୍ଲେମ୍, ପର୍ସନାଲ ପ୍ରୋବ୍ଲେମ୍, ଯାହା କିଛି ବି ଆମ ସାମ୍ନାକୁ ଆସୁଛି, ସେ ସବୁ ଟେମ୍ପରାରୀ ବେସ୍ରେ ଆସୁଛି, କିଛି ସମୟ ପାଇଁ ଆସୁଛି। କିନ୍ତୁ ଆମ ଲକ୍ଷ୍ୟ ତାହା ଜୀବନ ସାରା ଆମ ସହିତ ରହିବ। ଏଥିପାଇଁ ଆମକୁ ରହିବାର ନାହିଁ, ଆଗକୁ ବଢ଼ିବାର ଅଛି। ଏ ଦୁନିଆ, ଏ ସମାଜ ତାର ସମ୍ମାନ କରେ ଯିଏକି ନିଜେ ନିଜକୁ ସେ ସମ୍ମାନ ପାଇବାର ହକଦାର ବନେଇଥାଏ। ନିଜର ଗୋଟେ ଏମିତି ବ୍ରାଣ୍ଡ ତିଆରି କରିଥାଏ, ଯାହା ପାଇଁ କି ଲୋକମାନେ ତାକୁ ସବୁଦିନ ପାଇଁ ମନେ ରଖନ୍ତି ଏବଂ ତା ସହିତ ତା କାମକୁ ମଧ୍ୟ ଏ ଦୁନିଆ ମନେ ରଖିଥାଏ। ଆରେ ଭାଇ, ଯଦି ଭାବୁଛ କିଛି କରିବାକୁ, ନିଜ ଲାଇଫରେ କିଛି ଉଖାଡ଼ିବାର ଅଛି, ତାହେଲେ କିଛି ବଡ଼ ହିଁ ଭାବ ନା। ଲାଇଫରେ ମୁଁ ଏଟା କରିବି, ସେଟା କରିବି। ଆରେ ଭାଇ, ଭାବିବାକୁ କିଛି ପଇସା ଲାଗୁଛି କି? ତ ନିଜ ଜୀବନରେ କିଛି ବଡ଼ ଏମ୍ ରଖ ନା ୟାର, କିଛି ଅଲଗା ଚିନ୍ତା କର। ଦୁନିଆରେ ସମସ୍ତଙ୍କୁ ସକ୍ସେସ୍ ଦରକାର ଏବଂ ସେ ମଧ୍ୟରୁ ଆମେ ମଧ୍ୟ ଗୋଟିଏ। ତ କିଛି ଏମିତି ଚିନ୍ତା କର ଯାହା ପାଇଁ କି ଆମେ ସମସ୍ତଙ୍କଠୁ ଡିଫରେଣ୍ଟ ରହିବା। ଯେଉଁ ଲୋକମାନେ ନିଜ ଲାଇଫରେ ଏକା ଚାଲିବା ଶିଖିଛନ୍ତି, ଗୋଟେ ସମୟ ଏମିତି ବି ଆସୁଛି ତାଙ୍କ ଜୀବନରେ ଯେତେବେଳେ କି ଏ ଦୁନିଆର ଲୋକମାନେ ତା ପଛରେ ଚାଲନ୍ତି। ଏଥିପାଇଁ ଏକା ଚାଲିବା ଶିଖନ୍ତୁ, କାରଣ କେଉଁଠି ଝୁଣ୍ଟି ଗଲେ ବି ତୁମକୁ ନିଜକୁ ହିଁ ଉଠିବାକୁ ପଡ଼ିବ। କେହି ନାହାନ୍ତି ତୁମକୁ ଏଠି ସାହାଯ୍ୟ କରିବା ପାଇଁ। ଏବଂ ବହୁତ ସମୟରେ ତୁମେ ଦେଖିଥିବ, ଏକୁଟିଆ ଲୋକ ହିଁ ଲାଇଫରେ ସକ୍ସେସ୍ ଆଚିଭ୍ କରନ୍ତି। ଯାହାକୁ ନେଇ ଆମେ କିଛି ଚିନ୍ତା ବି କରିପାରିବାନି, ସେମାନେ ହିଁ ନିଜ ଲାଇଫରେ କିଛି କମାଲ କରିଦିଅନ୍ତି। ବହୁତ ଲୋକ ଏମିତି ବି ଅଛନ୍ତି ଯେଉଁମାନେ କି ଡରନ୍ତି। କାହାକୁ ନା ନିଜ ଜୀବନରେ ହାରିଯିବାକୁ ଡରନ୍ତି। ଏସବୁ କିଛି ନିଜ ଉପରେ ନିର୍ଭର କରୁଛି କି ତମେ କେମିତି ଭାବୁଛ। ମାନି ନେଉଛ ତ ହାରିଯିବ ଏବଂ ଯଦି ସେ ଜାଗାରେ ଠିଆ ହେଇ ରହୁଛ ତ ଜିତିଯିବ। ସ୍ୱପ୍ନକୁ ପାଇବାକୁ ହେଲେ ବୁଦ୍ଧିମାନ ନୁହଁ, ବେଳେବେଳେ ପାଗଳ ହେବାକୁ ପଡ଼ିଥାଏ। ତମ ସାହସ ହିଁ ତମ ସଫଳତାର ଚାବିକାଠି। ଜୀବନରେ ସେ ହାରିଥାଏ ଯିଏକି ଲଢ଼ିବାକୁ ଡରିଥାଏ। ଲାଇଫର ଏ ଅପରଚ୍ୟୁନିଟିକୁ ନେଇକି ଆମେ ହାରିନଥାଉ, ନିଜ ହୃଦୟର ଦୁର୍ବଳତା ଯୋଗୁଁ ଆମେ ହାରିଥାଉ। ସଂଘର୍ଷ ପରେ ହିଁ ଜଣେ ମଣିଷ ଜୀବନରେ ଭଲ ଦିନ ଆସିଥାଏ। ସେ ତା ଜୀବନରେ ଖୁସିରେ ରହିଥାଏ। ଯେଉଁ ଲୋକ ଜୀବନରେ କିଛି ଭୁଲ କରିନି, ସେ ତା ଜୀବନରେ କିଛି କରିବାକୁ ଚେଷ୍ଟା ହିଁ କରିନି। କାହିଁକି ନା କିଛି କରିବା ଦ୍ୱାରା ହିଁ ଜୀବନରେ ଆମେ କିଛି ଭୁଲ କରିଥାଉ ଏବଂ ସେ ଭୁଲକୁ ଲକ୍ଷ୍ୟ କରି ହିଁ ଆମେ ନିଜ ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରିଥାଉ। ସ୍ୱପ୍ନ ସେଇଆ ନୁହଁ ଯାହା ଆମେ ଶୋଇଥିବା ବେଳେ ଦେଖୁ। ସ୍ୱପ୍ନ ତାକୁ କୁହାଯାଏ ଯିଏ ଆମକୁ ଶୋଇବାକୁ ଦିଏନି। ଯଦି ଚ୍ୟାନେଲକୁ ନୂଆ ଆସିଛ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ଜଲ୍ଦି ଦେଖା ହେବା ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍।